ଆଦି ସମସ୍ୟା ମଧ୍ୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଏଡ଼ା ପଞ୍ଚାୟତର ତେଲନଈ ଗାଁ। ରାସ୍ତା, ବିଜୁଳି ଏବଂ ପାନୀୟ ଜଳ ସମସ୍ୟାର କେବେ ପ୍ରତିକାର ହୁଏ ନାହିଁ ଏଠାରେ। ରାସ୍ତା ଅତ୍ୟନ୍ତ ଦୁର୍ଗମ ତଥା ଜଙ୍ଗଲିଆ ଥିବାରୁ ଏଥିରେ ଯିବା ଆସିବା ସହଜ ହୋଇନଥାଏ। କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ରୋଗୀକୁ ଖଟରେ ବୁହା ହୋଇ 7 କିଲୋମିଟର ଦୂର ନେବାକୁ ପଡ଼ିଥାଏ। ସେହିପରି ଗାଁ ଆଖପାଖରେ ହିଂସ୍ର ଜନ୍ତୁଙ୍କ ବିଚରଣ ଯୋଗୁଁ ଗ୍ରାମବାସୀ ସବୁବେଳେ ଆତଙ୍କିତ ଅବସ୍ଥାରେ କାଳ କାଟିଥାନ୍ତି।
ବିକାଶଠାରୁ ବହୁ ଦୂରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଏଡ଼ା ପଞ୍ଚାୟତର ତେଲନଈ ଗାଁ। 25 ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁର ଲୋକସଂଖ୍ୟା ପ୍ରାୟ 150। ଆଠମଲ୍ଲିକ ଦରୁହାଁ ପୂର୍ତ୍ତ ରାସ୍ତାରେ ବଘୁଆକଟାଠାରୁ 7 କିଲୋମିଟର ଗଲେ ପଡ଼େ ତେଲନଈ ଗାଁ। ବଣ ଜଙ୍ଗଲ ଘେରା ପାହାଡ଼ ତଳି ଅଞ୍ଚଳରେ ଅବସ୍ଥିତ ଏହି ଗାଁରେ ସକାଳର ସୂର୍ଯ୍ୟକିରଣ ବିଳମ୍ବରେ ପଡ଼େ, ଆଉ ସଞ୍ଜ ହେବା ଆଗରୁ ମାଡ଼ି ଆସେ ଅନ୍ଧାର। ଜଙ୍ଗଲରୁ ଭାସି ଆସେ ଜୀବଜନ୍ତୁଙ୍କ ରଡ଼ି। ଏହି ଗାଁର ଅଧିବାସୀ ସେମାନଙ୍କ କୌଣସି ନିର୍ଦ୍ଦିଷ୍ଟ ରୋଜଗାରର ପନ୍ଥା ନାହିଁ। ଦାରିଦ୍ର୍ୟ ସୀମାରେଖାର ବହୁତ ତଳେ ଥିବା ଅଧିକାଂଶ ଗ୍ରାମବାସୀ ଶ୍ରମଜୀବୀ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳିଥାନ୍ତି। ରାସ୍ତା, ବିଜୁଳି ସମସ୍ୟା ଓ ପାନୀୟ ଜଳ ସମସ୍ୟାର କେବେ ପ୍ରତିକାର ହୁଏ ନାହିଁ ଏଠାରେ। ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ଷମ ଥିଲେ ମଧ୍ୟ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ।
ଚାଲବା ଯୋଗୁରୁ ତ କେମିତି ଆମେ କେତେ କଦର୍ଯ୍ୟ ଯାସ କରୁଛୁ। ତାପରେ ଆମର ଏ ଆବାସ ଯୋଜନା ଖଣ୍ଡେ ବି ଆମକୁ ମିଳିନାହିଁ। ଆମେ ଏମିତି ଅବସ୍ଥାରେ ରହୁଛୁ। ଆମେ ପଞ୍ଚାୟତ ଯାଇ ଯାଇ ଆମେ ପୁରା ହତାଶ ହେଇଗଲୁନ।
ଆଉ ଆମେ ଜଙ୍ଗଲ ପାହାଡ଼ରୁ ଝୁଣା ମହୁ କରିକି ଆଣିକି ଛୁଆ ପିଲା ପୋଷୁଛୁ। ଆଉ ଯେତେ ପ୍ରକାର ବୁଲକ କଣ କେହି କଥା ଶୁଣିଲେନି। ଦେଖ, ପାଣି ନାହିଁ, କିଛି ନାହିଁ, ଶୁଖା ଭୂଇଁରେ ଆମେ କେମିତି ଚଳୁଛୁ? ଯାଇକି ନାଳରୁ ଆଣୁଛୁ ପାଣି।
ଆଉ କି ବାଟଘାଟ କିଛି ନାହିଁ, ସୁବିଧା ନାହିଁ। ଦେହ ଖରାପ ହେଲେ ଆଜ୍ଞା ଖଟିଆରେ ବୋହି ନେଉଛୁ। ଆମ୍ବୁଲାନ୍ସ ନାଇଁ ଆସେ କି ଟେମ୍ପୁ ନାଇଁ ଆସେ। ଆଉ କାଁ କରମୁ ଆଜ୍ଞା ଜୀବନ କି?
ରାସ୍ତା ତ ଏମିତି ନ ହେଇଛି ବାବା। ବର୍ଷା ମାସରେ ଗଲା ଏମିତି ଯାଉଛୁ, ଦୂର ଲହକିକି ଯାଉଛୁ। କେବରୁ ଏତି ହେଇକି ଅଛେ ଆର୍ ଏବେ ହେଇଛି କାଁ।
ଗାଁର 8ରୁ 10 ଜଣ ଛାତ୍ରଛାତ୍ରୀ 7 କିଲୋମିଟର ଦୂର ବାହାଲି ପ୍ରାଥମିକ ବିଦ୍ୟାଳୟକୁ ପଢ଼ିବା ପାଇଁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇଥାନ୍ତି। ଆଉ ବର୍ଷା 4 ମାସ କାଳ ରାସ୍ତାଘାଟ ଅସୁବିଧା ଯୋଗୁଁ ବିଦ୍ୟାଳୟ ଯିବା ବନ୍ଦ ହୋଇଯାଏ। ସେହିପରି 1 କିଲୋମିଟର ଦୂର କୁନ୍ଦପୁର ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ରାସ୍ତା ଅତ୍ୟନ୍ତ ଦୁର୍ଗମ ତଥା ଜଙ୍ଗଲିଆ ଥିବାରୁ ଏଥିରେ ଯିବା ଆସିବା ସହଜ ହୋଇନଥାଏ। ଏପରି ସ୍ଥଳେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ରୋଗୀକୁ ଖଟରେ ବୁହା ହୋଇ 7 କିଲୋମିଟର ଦୂର ନେବାକୁ ପଡ଼ିଥାଏ। ସେହିପରି ଗାଁର ଆଖପାଖରେ ହିଂସ୍ର ଜନ୍ତୁଙ୍କ ବିଚରଣ ଯୋଗୁଁ ଗ୍ରାମବାସୀ ସବୁବେଳେ ଆତଙ୍କିତ ଅବସ୍ଥାରେ କାଳ କାଟିଥାନ୍ତି। ଗାଁର ସମସ୍ୟାଗୁଡ଼ିକ ସମ୍ପର୍କରେ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ଗୁହାରି କରି ନିରାଶ ହୋଇଛନ୍ତି। ତେବେ ଖୁବ୍ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଅଏଡ଼ା ଗ୍ରାମ ପଞ୍ଚାୟତର ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ଆଜି ବି ଲାଇନ୍ର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ ଏବଂ ଜୀବିକା କହିଲେ ସେମାନେ ଆଜି ପର୍ଯ୍ୟନ୍ତ ବି ଜାଣନ୍ତିନି ଜୀବିକା କ'ଣ। ସେ ଗାଁରେ ବନ୍ୟଜନ୍ତୁ ସେ ପାଖାପାଖି ଯେଉଁଭଳି ଭାବରେ ଉତ୍ପାତ କରନ୍ତି, ଆପଣମାନେ ଦେଖିଲେ ଭୟ କରିବେ। ଆଠମଲ୍ଲିକ ପ୍ରଶାସନକୁ ତଥା ଆମ ଉପଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କର ମୌଳିକ ଅଧିକାରରୁ ଯେମିତି ସେମାନେ ପାଇପାରିବେ।
ବହୁତ ସମସ୍ୟା ହେଇଥିଲା। ସେ ଗାଁକୁ ରାସ୍ତା ନାହିଁ, ପାଣି ଆଉ ନାଇନାଲ ବହୁତ ଅସୁବିଧା ହେଇଥିଲା। ମୁଁ ଆସିବା ପରେ କିଛି କିଛି ସୁବିଧା ହେଇଛି, ରାସ୍ତା ବି ଅଧା ହେଇଛି। ପାଣି ଆଉ ବିଜୁଳି ବାବଦରେ ମୁଁ ପ୍ରଶାସନକୁ ଜଣେଇଛି।
ଆମର ଗୋଟିଏ ନଳକୂଅ ଚାଲିଛି। ବର୍ତ୍ତମାନ ଆମର ଅଇଡ଼ା ପଞ୍ଚାୟତର ତେଲନଈ ଗାଁକୁ ମେଗା ପ୍ରକଳ୍ପ ଦ୍ୱାରା ଇନକ୍ଲୁଡ଼େଡ଼ କରାଯାଇଛି। ବହୁତ ଶୀଘ୍ର ଆମେ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ସେଇ ଗାଁକୁ ପାନୀୟ ଜଳ ବ୍ୟବସ୍ଥା କରିବୁ।
ଅଇଡ଼ା ପଞ୍ଚାୟତର ଯେଉଁ ତେଲନଈ ଗାଁ, ଯେଉଁଟାକି ରୁରାଲ୍ କନେକ୍ଟିଭିଟି ନଥିଲା, ମୋଟରେବଲ୍ ରୋଡ଼ ନଥିଲା, ସେଥିପାଇଁ ଆମେ ଏଟାକୁ ନଜରକୁ ଆସିଲା ପରେ ବ୍ଲକ ପ୍ରଶାସନ ତରଫରୁ ଏନ୍ଆର୍ଇଜିଏସ୍ରେ ତାର ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁଥିପାଇଁ 10 ଲାକ୍ସ ରୁପିଜ୍ ଆପ୍ରୁଭ୍ ହେଇଛି ଏବଂ ତା'ର କନଷ୍ଟ୍ରକ୍ସନ୍ ଆଗେଇ ଚାଲିଛି। ଗୋଟେ ଯେଉଁ ଟ୍ୟୁବୱେଲ୍ର ପାଣି ସାମ୍ପଲ୍ ଆମେ କଲେକ୍ସନ୍ କରିକି ସେଟା ଦେଇଛୁ ଲାବୋରେଟୋରୀକୁ ଚେକ୍ କରିବା ପାଇଁ।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ଗାଁ ବିକାଶଠାରୁ ବହୁ ଦୂରରେ ରହିଯାଇଛି। ତେବେ ଏହି ଗାଁକୁ ପ୍ରଶାସନ କେବେ ପହଞ୍ଚିବ ସମୟ କହିବ। ଆଠମଲ୍ଲିକରୁ ଆଶିଷ କୁମାର ସିଂ, କଳିଙ୍ଗ ଟିଭି।